Good morning everyone, welcome back to the channel Odia Lifestyle by Sushma Pal. ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ବେଲି ଫ୍ୟାଟ୍ କଟର ଡ୍ରିଙ୍କ, ଯେଉଁଟାକି ଆସାନୀ ସେ ଆମ କିଚେନରେ ଆଭେଲେବଲ୍। ଆଉ ଆପଣମାନେ ୟୁଜ୍ କରିବେ, ତାପରେ ମୋତେ କମେଣ୍ଟ କରି କହିବେ କେତେ ଜଲ୍ଦି ଆପଣମାନଙ୍କର ବେଲି ଫ୍ୟାଟ୍ ଲସ୍ ହେଉଛି। ମୁଁ ତ ପ୍ରତିଦିନ ୟାକୁ ୟୁଜ୍ କରେ। ଯାହା ମୁଁ ଏକ୍ସପିରିଏନ୍ସ କରେ, ୟୁଜ୍ କରେ, ମୋତେ ଯେଉଁଟା ଫାଇଦା ପହଞ୍ଚାଏ, ମୋତେ ଯେଉଁଟା ବେନିଫିଟ୍ସ ଦିଏ, ମୋ ଫ୍ୟାମିଲି ମେମ୍ବର ମାନେ ୟୁଜ୍ କରନ୍ତି, ତାହା ମୁଁ ନେଇ ଆସେ ଆପଣମାନଙ୍କ ପାଇଁ। ଆଉ ପ୍ରତିଦିନ ଖାଲି ପେଟରେ ୟାକୁ ଆମେ ୟୁଜ୍ କରିବା। ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଏହାର। ସିମ୍ପଲି ଟେଷ୍ଟ ସୁନ୍ଦର, ବେଲି ଫ୍ୟାଟ୍ ମଧ୍ୟ ଲସ୍ ହେବ। ଆଉ ତା ସହିତ ଆମେ କ'ଣ କରିବା? ମୋଟାପା ଯେତେବେଳେ ନେଇ ଆସେ, ଆମ ପାଇଁ ବହୁତ ଗୁଡ଼ିଏ ସମସ୍ୟା ନେଇ ଆସେ। ମୋଟାପା ହେଉଛି ସମସ୍ୟାର ଘର। ପର୍ଟିକୁଲାର ଏରିଆରେ ଯେତେବେଳେ ଆମେ କୌଣସି ଫ୍ୟାଟ୍ କମ୍ କରିବା ପାଇଁ ଚାହୁଁଛନ୍ତି, belly, arm fat, hips fat, thigh fat, ତ ଆମକୁ ତା ସହିତ ହୋମ୍ ରେମେଡ଼ି ସହିତ କିଛି exercise, particular exercise, particular yoga ଆସନ ମଧ୍ୟ କରିବା ପାଇଁ ପଡ଼େ। ତେଣୁ ଏସବୁ ଜିନିଷ ଆମେ ଯେତେବେଳେ ଥରୋଲି ଗୋଟେ ବାଲାନ୍ସ ଡାଏଟ୍ ମଧ୍ୟ ନେବା ପାଇଁ ପଡ଼େ। ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ ଆଗକୁ ବୁଝଉଛି କେମିତି କ'ଣ କରିବା। ତ ଆମର ବହୁତ ଜଲ୍ଦି ଏଇ ଡ୍ରିଙ୍କ ନେଇକି, ଏ ହୋମ୍ ରେମେଡ଼ି ଡ୍ରିଙ୍କଟି ନେଇକି ଆମର ଫ୍ୟାଟ୍ ବହୁତ ଜଲ୍ଦି ଲସ୍ ହେବ, ବହୁତ ମେହନତ କରିବା ପାଇଁ ପଡ଼ିବନି, ନିରୋଗୀ ଭାବରେ ଜୀବନଯାପନ କରିବା। ଚାଲନ୍ତୁ, ଭିଡ଼ିଓକୁ ଆଗରେ ଦେଖନ୍ତୁ, ସ୍କିପ୍ କରିବେ ନାହିଁ, କାହିଁକିନା ସବୁ ଇନଫର୍ମେସନ୍ ଗୁଡ଼ିକ ସେତିକି ମହତ୍ତ୍ୱପୂର୍ଣ୍ଣ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ହେଉଛି ଜଣେ ଆର୍ଟ ଅଫ୍ ଲିଭିଂ ଟିଚର। ଆପଣମାନଙ୍କ ପାଇଁ ନେଇକି ଆସେ ଏମିତି ବ୍ଲଗ୍ରେ ମୋର ହୋମ୍ ରେମେଡ଼ି, ଫ୍ୟାଟ୍ ଲସ୍ର ବହୁତ ସାରା ଏକ୍ସରସାଇଜ୍, ୟୋଗା, ପ୍ରାଣାୟାମ, ତା ସହିତ ମୋର ଲାଇଫଷ୍ଟାଇଲ୍।
ଓଜନ ବଢ଼ୁ କିମ୍ବା ଘଟୁ, ଏ ବହୁତ ଗୁଡ଼ିଏ ପ୍ରଭାବ ପକାଇଥାଏ ଆମର ପୁରା ଶରୀର ଉପରେ, ବହୁତ ବଡ଼ ସମସ୍ୟା ନେଇକି ଆସେ। ଓଭରୱେଟ୍ ତ ଗୋଟେ ବହୁତ ସମସ୍ୟା। ଓଭରୱେଟ୍ ହେଲା ମାନେ ଆମର ରିପ୍ରଡକ୍ଟିଭ୍ ସିଷ୍ଟମ୍ ଉପରେ, ରେସ୍ପିରେଟରୀ ସିଷ୍ଟମ୍ ଉପରେ, ବିପି, କୋଲେଷ୍ଟ୍ରଲ୍ ଏସବୁ ଉପରେ ବହୁତ ଗୁଡ଼ିଏ, ୟା ଛଡ଼ା ଆହୁରି ଅନ୍ୟ ବହୁତ ଗୁଡ଼ିଏ ଉପରେ ପ୍ରଭାବ ପକାଇଥାଏ। ନେଗେଟିଭ୍ ଅସର ପଡ଼େ। ମେନ୍ କଥା ହେଉଛି ନେଗେଟିଭ୍ ପ୍ରଭାବ ପକାଇଥାଏ। ଯଦି ଟାର୍ଗେଟେଡ଼ ଏରିଆର ଓଜନ ଆମେ କମ୍ କରିବା ପାଇଁ ଚାହିଁବା, ତାହେଲେ ମସଲ୍ ଟ୍ରେନ୍ କରିବା ପାଇଁ ପଡ଼େ, ପର୍ଟିକୁଲାର ଯୋଗାସନ ଫଲୋ କରିବା ପାଇଁ ପଡ଼େ, ପର୍ଟିକୁଲାର ଏକ୍ସରସାଇଜ, ୱାକିଂ କରିବା ପାଇଁ ପଡ଼େ। ବହୁତ ଗୁଡ଼ିଏ ଫ୍ୟାଟ୍ ଲସ୍ର ଏକ୍ସରସାଇଜ, ଓଭରୱେଟ୍ର ଏକ୍ସରସାଇଜ, ୟୋଗା ଆସନ ସବୁ ମୁଁ ନେଇ ଆସିଛି ମୋର ବ୍ଲଗ୍ରେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ତାହାକୁ ଦେଖି ଏଇ ହୋମ୍ ରେମେଡ଼ିଟା ୟୁଜ୍ କରିବା ସହିତ ସହିତ ସେ ଆସନ ଗୁଡ଼ିକ ଯଦି କରିବେ, ବହୁତ ଜଲ୍ଦି ଓଭରୱେଟ୍ ଜନିତ ସମସ୍ୟା, ବେଲି ଫ୍ୟାଟ୍ରୁ ଜନିତ ସମସ୍ୟାରୁ ଆପଣମାନେ ବହୁତ ଜଲ୍ଦି ତା'ର ବେନିଫିଟ୍ସ ପାଇବେ ଆଉ ବେଲି ମଧ୍ୟ ଫ୍ଲାଟ୍ ହେଇଯିବ ବହୁତ ଜଲ୍ଦି। ତ ଆସନ୍ତୁ ଆଜି ଜାଣିବା ଏବେ ଓଭରୱେଟ୍ ବଢ଼ିଲେ ଆମର ଇନଡାଇଜେସନ୍, ମେଟାବଲିଜିମ୍ ଏ ଭିତରେ ତ ବହୁତ ଖତରା ଆସେ ଯେତେବେଳେ ୱେଟ୍ ବଢ଼ି ଚାଲେ। ତ ଗୋଟେ ଆମକୁ କ'ଣ କରିବା ଦରକାର ନା କ'ଣ ଗଲତି ଯୋଗୁଁ ଆମର ଓଭରୱେଟ୍ ବଢ଼େ? ପ୍ରଥମଟି ହେଲା ଆମେ ଆକ୍ଟିଭ ରୁହନ୍ତି ନାହିଁ, ସବୁବେଳେ ଇନ୍ଆକ୍ଟିଭ, ମାନେ ପ୍ରାୟତଃ ମନ ଯାହା ଲାଗେ ଆମେ ମନକୁ ମାନିଯାଆନ୍ତି, ଆକ୍ଟିଭ ରୁହନ୍ତି ନାହିଁ। ଅଳସୁଆମିରେ ବହୁତ ସମୟ ଆମେ ଏମିତି ବସି ରୁହନ୍ତି ଆଉ ଗୋଟେ ବାଲାନ୍ସ ଡାଏଟ୍ ଆମେ ନିଅନ୍ତି ନାହିଁ। ଯଦି ଆମେ ପତଳା ହେବା ପାଇଁ ଚାହୁଁଛନ୍ତି, ତ ଫ୍ୟାଟ୍ ଜନିତ ଜିନିଷ ଗୁଡ଼ିକ ଏକଦମ ବନ୍ଦ କରିଦିଅନ୍ତି, ୟା ତ ଆଉ କେଉଁ ଜିନିଷକୁ ବିଲକୁଲ ସ୍କିପ୍ କରିଦିଅନ୍ତି, ମିଲ୍ ସ୍କିପ୍ କରିଦିଅନ୍ତି। ସେଇଟା ହେଉଛି ତାର ଓଲଟା ପ୍ରଭାବ ପକାଇଥାଏ। କିଛି ଦିନ ସ୍କିପ୍ ହେଇଗଲା ପରେ, ପତଳା ହେଇଗଲା ପରେ ପରେ ଭୋକ ଜନିତ ସମସ୍ୟା ଏତେ ବଢ଼ିଯାଏ, ଭୋକ ଆମକୁ ଅଧିକା ଅଧିକା ଖାଇ ହେଇଯାଏ। ଫଳରେ ଯେତିକି ଜଲ୍ଦି ୱେଟ୍ କମ୍ ହେଇଥାଏ, ସେତିକି ଜଲ୍ଦି ୱେଟ୍ ଆମର ପୁଣି ଆମେ ଗେନ୍ କରନ୍ତି।
ହୋମ୍ ରେମେଡ଼ି, ତା ପାଇଁ ଆମେ ଏଇ ତିନୋଟି ଜିନିଷ ଆମର ଦରକାର। ପ୍ରଥମେ ହେଉଛି ମହୁ। ମହୁ ଆପଣ କୌଣସି ବି ବ୍ରାଣ୍ଡର ନେଇପାରିବେ। ପିଓର ମହୁ ନେଲେ ବହୁତ ଭଲ ହୁଏ। ତ ମୁଁ ତ ୟୁଜ୍ ଏଇଠି କରିଛି ଖାଦି କମ୍ପାନୀର ମହୁ। ଯେଉଁ ମହୁଟା ଦେଖିବେ ପୁରା ଲିକ୍ୱିଡ଼ ଥିବ, ଚିନି ଭଳି ବସି ନଥିବ, ସେ ମହୁଟି ପିଓର। ତ ଆମେ କିଛି ମହୁ ନେବା। ତାପରେ ନେଇଯିବା ଲେମ୍ବୁ ରସ। ଲେମ୍ବୁକୁ ଚିପୁଡ଼ିକି ତାର ରସ ବାହାର କରିବେ, ଯେଉଁଟାକି ବହୁତ ସହଜରେ ଆମକୁ କିଚେନରେ ମିଳିଯାଏ। ଲେମ୍ବୁ ରସ ନେବା ଆଉ ତା ସହିତ ନେବା ଅଦା ରସ। ଅଦା ରସ ବାହାର କରିବା ପାଇଁ ଆପଣ ବହୁତ ଇଜିଲି ଅଦାକୁ ଛୋଟ ଛୋଟ କାଟିଦେବେ, ତାକୁ ଭଲ ଭାବରେ କୁଟିଦେବେ। କୁଟି ସାରିଲା ପରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ କୁଟିବେ। ତାପରେ ତାକୁ ଆମେ ଏମିତି ଚିପୁଡ଼ି ନେବା। ଚିପୁଡ଼ି ନେଲେ ଆପଣ କପଡ଼ାର ସାହାଯ୍ୟରେ କିମ୍ବା କୌଣସି ବି ଲେମ୍ବୁ ଚିପୁଡ଼ିବା ସାହାଯ୍ୟରେ ତାକୁ ଏଭଳି ଭାବରେ କୁଟି ନେବେ। ତାପରେ ଆମକୁ ଏଠି ଦରକାର ହେବ ଗରମ ପାଣି ଗୋଟିଏ ଗ୍ଲାସ୍। ଆଉ ସକାଳୁ ଖାଲି ପେଟରେ ଆକୁ ନେବେ। ମନେ ରଖିଥିବେ, ଖାଲି ପେଟରେ ବେଲି ଫ୍ୟାଟ୍ ଲସ୍ ହଉ, କୌଣସି ବି ଫ୍ୟାଟ୍ ଲସ୍ ରେମେଡ଼ି ଆମେ ଯେତେବେଳେ ଉପଯୋଗୀ କରନ୍ତି, ଖାଲି ପେଟରେ ରିମେଡ଼ି ଗୁଡ଼ିକ ବହୁତ ଇଫେକ୍ଟିଭ ହୋଇଥାଏ। ତାପରେ ଏବେ ଆମେ ନେଇଯିବା ୱାର୍ମ ୱାଟର, ଉଷୁମ ପାଣି ନେଇଯିବା। ଉଷୁମ ପାଣି ୟୁଜ୍ କଲେ ଫ୍ୟାଟ୍ ଗୁଡ଼ିକ ବହୁତ ଜଲ୍ଦି ଲସ୍ ହୋଇଥାଏ। ତେଣୁ ସବୁବେଳେ ଆମେ ଯେତେବେଳେ ବି ହୋମ୍ ରେମେଡ଼ି ୟୁଜ୍ କରିବା, ଉଷୁମ ପାଣିରେ ୟୁଜ୍ କରିବା, ତ ବହୁତ ଜଲ୍ଦି ଫ୍ୟାଟ୍ ଲସ୍ ହୋଇଥାଏ। ତାପରେ ତାର ଗୋଟେ ଅନୁପାତ, ସବୁ ଜିନିଷର ଗୋଟେ ଅନୁପାତ ଥାଏ, ତେଣୁ ଆମେ ସେମ୍ ଅନୁପାତ ୟୁଜ୍ କରିବା ନିହାତି ଦରକାର। ଗରମ ପାଣିରେ ଆମେ ନେଇଯିବା 1 ଟି ସ୍ପୁନ୍ ମହୁ, 1 ଟି ସ୍ପୁନ୍ ମହୁ, ତାକୁ ମିଶାଇଦେବା। 1 ଟି ସ୍ପୁନ୍ ଲେମ୍ବୁ ରସ ନେଇଯିବା, ତାକୁ ମିକ୍ସ କରିଦେବା ଭଲ ଭାବରେ। 1 ଟି ସ୍ପୁନ୍ ଅଦା ରସ। ତିନୋଟି ଯାକ ସେମ୍ ପୋର୍ସନରେ ନେଇଯିବେ। କିନ୍ତୁ ଯଦି ଆପଣମାନଙ୍କର ଟିକେ ଏପଟ ସେପଟ ବି ହେଇଯାଉଛି, ନୋ ପ୍ରୋବ୍ଲେମ୍, ବଟ୍ ଚେଷ୍ଟା କରିବେ ତିନୋଟି ସେମ୍ ପ୍ରପୋର୍ସନରେ ନେବେ। ଆଉ ଇଏ ବନିଗଲା ଆମର ଫ୍ୟାଟ୍ କଟର ଡ୍ରିଙ୍କ। ବହୁତ ଇଜିଲି ଆପଣମାନଙ୍କ କିଚେନରେ ଆଭେଲେବଲ୍, କିନ୍ତୁ ଆମେ ତାର ଉପଯୋଗ କେମିତି କରିବା ସେ ହେଉଛି ମେନ୍ ଜିନିଷ। ତାକୁ ସକାଳେ ଖାଲି ପେଟରେ ଆପଣ ୱିଦାଉଟ୍ ବ୍ରସ୍ କିମ୍ବା ବ୍ରସ୍ କରି ସାରିଲା ପରେ ୟାକୁ ନେବେ। ତାପରେ ଆପଣମାନଙ୍କର ଯଦି ଅଭ୍ୟାସ ଅଛି ଚା ପିଇବାର, ୟାକୁ ପିଇ ସାରିଲା ପରେ ଟିକେ ଏକ୍ସରସାଇଜ, ଟିକେ ୟୋଗା, ଆମେ ଯାହା ବି ଲାଇଫରେ ଆଡ଼୍ କରିବା ଯଦି, ବହୁତ ଜଲ୍ଦି ଆମର ଫ୍ୟାଟ୍ ଗୁଡ଼ିକ ଲସ୍ ହେଇଥାଏ। ପର୍ଟିକୁଲାର ଗୋଟେ ଏରିଆରେ ଆମେ ଫ୍ୟାଟ୍ ଲସ୍ କରିବା ପାଇଁ ଚାହିଁଲେ ୟୋଗା, ଏକ୍ସରସାଇଜ ବହୁତ ହେଲ୍ପ କରିଥାଏ, ଯାହା ମୁଁ ଡିଟେଲ୍ ଆପଣମାନଙ୍କୁ ଏବେ ସେୟାର କରିଛି। ତ ତାପରେ ଆପଣ ୟାକୁ ନେଇ ସାରିଲା ପରେ ଚାର ଯଦି ଅଭ୍ୟାସ ଅଛି, ବିଲକୁଲ ଆପଣ କ୍ଷୀରରେ ବନେଇବା ଚା ପିଇବେ ନାହିଁ। ଏଭଳି ଭାବରେ କୌଣସି ବି ବ୍ରାଣ୍ଡର ଅର୍ଗାନିକ୍ ଟି ପିଇବେ କିମ୍ବା ଘରେ ବନେଇ ପିଇବେ। ତୁଳସୀ, ଗୋଲମରିଚ ଏଭଳି ଆଇଟମ୍, ତେଜପତ୍ର ପକେଇ, ଅଳ୍ପ ଟିକେ ଚା ପକେଇ, ଗୁଡ଼ ପକେଇ, ଅଳ୍ପ ଗୁଡ଼ ପକେଇ ପିଇବେ। ଚିନି, ସୁଗାର ଟି ବିଲକୁଲ ନେବେ ନାହିଁ। ଏଇ ଆୟୁର୍ବେଦିକ ଟି ବି ଯଦି ଆପଣ ନେଉଛନ୍ତି, କୌଣସି ବି ଆୟୁର୍ବେଦିକ ଟି, ତ ଆପଣ ନେବେ ୱିଦାଉଟ୍ ସୁଗାରରେ। ତ ବହୁତ ସିମ୍ପଲ୍ ଏ ରିମେଡ଼ିଟି, କିନ୍ତୁ ବହୁତ ଇଫେକ୍ଟିଭ। ତ ଆପଣମାନେ ୟାକୁ ନିହାତି ଭାବରେ ୟୁଜ୍ କରିବେ। ୟୁଜ୍ କରି ସାରିଲା ପରେ ମୋତେ କମେଣ୍ଟ କରି କହିବେ। ଓଭରାଲ୍ ୱେଟ୍ ତ ଲସ୍ କରିଥାଏ, କିନ୍ତୁ ବେଲି ଏରିଆର ଫ୍ୟାଟ୍ଟି ବହୁତ ଜଲ୍ଦି ଲସ୍ କରିଥାଏ। ବହୁତ ସିମ୍ପଲ୍ ଜିନିଷ, ବହୁତ କିଛି ୟା ପାଇଁ ଖୋଜିବା ପାଇଁ ଦରକାର ନାହିଁ, ଜଲ୍ଦି ଫ୍ୟାଟ୍ ଲସ୍ ହେବ।
ଏବେ ଜାଣିବା ଆମେ କ'ଣ କଲେ ଆମର ଓଜନ ବଢ଼ିବ ନାହିଁ। ପ୍ରଥମତଃ ଆମେ ଗୋଟେ ବାଲାନ୍ସ ଡାଏଟ୍ ଦେବା, ଡାଏଟ୍ ନେବା, ଯାହାକି ଓଭର ଇଟିଂ କରିବା ନାହିଁ, ଅଧିକା ଖାଇବାନି। ଅଏଲି ସ୍ପାଇସି ଫୁଡ଼କୁ ଟିକେ ଆଭଏଡ଼ କରିବା, ବାହାରର ଖାନା କମ୍ ଖାଇବା, ଘରେ ବନାଉଥିବା କମ୍ ତେଲରେ ବିନା ତେଲ ମସଲାରେ ଖାଇବା ପାଇଁ ଚେଷ୍ଟା କରିବେ ତ ଭଲ ହେବ। ଆଉ ଡାଏଟ୍ଟା ଏତିକି ହେବ, ଆମ ଆୟୁର୍ବେଦ ହିସାବରେ ଆମର ଦୁଇ ହାତ ପାପୁଲିରେ ଯେତିକି ଖାଇବା ଧରେ, ଆମ ପେଟ ସେତିକି ଖାଇବା ପାଇଁ ତା ପାଇଁ ସଫିସିଏଣ୍ଟ ଆମ ଦେହ ପାଇଁ, ଆଉ ସେତିକି ଭଲ ଭାବରେ ଡାଇଜେଷ୍ଟ କରେ। ତ ବାଲାନ୍ସ ଡାଏଟ୍ ନେବା, ଏକ୍ସରସାଇଜ, ୟୋଗା, ୱାକିଂ ଟିକେ କରିବା, ଆକ୍ଟିଭ ରହିବା। ଶୋଇଲା ବେଳେ ମଧ୍ୟ ବଡ଼ିର ଇଣ୍ଟରନାଲ ପାର୍ଟ ମଧ୍ୟ କାମ କରେ, ତେଣୁ ଟାଇମଲି ଶୋଇବା ନିହାତି ଆବଶ୍ୟକ। ନମ୍ବର ଫିଫ୍ଥ ହେଲା ଷ୍ଟ୍ରେସ୍। ଷ୍ଟ୍ରେସ୍ ବିଲକୁଲ ନେବେ ନାହିଁ। ଷ୍ଟ୍ରେସ୍ ଯୋଗୁଁ ମଧ୍ୟ ଫ୍ୟାଟ୍ ବହୁତ ଜଲ୍ଦି ଆମେ ହୋଇଯାଆନ୍ତି, ଆଉ ଷ୍ଟ୍ରେସ୍ ଆମର କ'ଣ କରେ? ଫ୍ୟାଟ୍ ବର୍ଣ୍ଣିଂ ପ୍ରୋସେସ୍କୁ ସ୍ଲୋ କରିଦିଏ। ଆମେ ଏଇ ଯେଉଁ ତିନୋଟି ଜିନିଷ ଆଜି ୟୁଜ୍ କଲେ, ତ ସବୁଠି ମେନ୍ ହେଲା ଅଦା। ଅଦାରେ କ'ଣ ଥାଏ ନା ପେଟ ଭରା ଭରା ଲାଗେ। ଅଦା ଯେତେବେଳେ ଆମେ ୟୁଜ୍ କରନ୍ତି, ପେଟ ଭରା ଲାଗେ, ଆଉ ତାପରେ ସେଠାରେ ବ୍ଲଡ଼ ସୁଗାରକୁ ରେଗୁଲେସନକୁ କରିବାରେ ସେ ଇମ୍ପ୍ରୁଭ୍ କରିଥାଏ, ତେଣୁ ଫ୍ୟାଟ୍ କମ୍ କରେ। ମହୁରେ ଆମର ଭାଇଟାମିନ୍ସ ଆଉ ମିନେରାଲ୍ସ ଭରପୁର, ସ୍କିନ୍ ଗ୍ଲୋ କରିବ, ଫ୍ୟାଟ୍ ବର୍ନ କରିବ, ଶରୀରର ନ୍ୟୁଟ୍ରିସନ୍ ମାତ୍ରାକୁ ବଢ଼ାଏ, ଫ୍ୟାଟ୍କୁ ବର୍ନ କରେ, ବଡି କାପାସିଟିକୁ ସେ ବଢ଼ାଏ, ବୁଷ୍ଟ କରେ ବଡ଼ିର ଇମ୍ୟୁନିଟି କାପାସିଟିକୁ। ଲେମ୍ବୁରେ ଭାଇଟାମିନ୍ ସି ଥାଏ, ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଗୁଡ୍ ଡାଇଜେସନ୍ କରିଥାଏ, ତେଣୁ ମଧ୍ୟ ଶରୀରରେ ଫ୍ୟାଟ୍ ଜମା ହୁଏ ନାହିଁ, ଡିଟକ୍ସିଫାଏ କରିଥାଏ ବଡ଼ିକୁ, ଫ୍ୟାଟ୍କୁ ବର୍ନ କରିଥାଏ। ତ ନିହାତି ଭାବରେ ଏ ରିମେଡ଼ି, ହୋମ୍ ରିମେଡ଼ିଟି ୟୁଜ୍ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ, ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବିଲକୁଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ କାଲି ଗୋଟେ ପୁଣି ନୂଆ ଜିନିଷ ନେଇ ଆପଣମାନଙ୍କ ପାଖକୁ ଆସିବି। Stay healthy.